ସର୍ବପ୍ରଥମେ ଆପଣମାନେ ସମସ୍ତଙ୍କୁ ଇଂରାଜୀ ନବବର୍ଷ 2025 ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ନୂତନ ବର୍ଷ 2025 ଆପଣଙ୍କର ଜୀବନରେ ଅନେକ ଗୁଡ଼ିଏ ଖୁସି ନେଇକରି ଆସୁ, ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ହିଁ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଏହି ନୂତନ ବର୍ଷ 2025ରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କେଉଁ 10 ଗୋଟି ବଡ଼ ଘଟଣାମାନ ଘଟିବାକୁ ଯାଉଅଛି, ଯାହା ଏମାନଙ୍କର ଜୀବନରେ ଏହି 2025ରେ ଘଟିକି ହିଁ ରହିବ। କାହିଁକିନା ଏହି 2025ରେ ଚାରି ଗୋଟି ମୁଖ୍ୟ ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୃହସ୍ପତି, ରାହୁ ଏବଂ କେତୁ ଏବଂ ଶନିଦେବଙ୍କର ରାଶି ପରିବର୍ତ୍ତନ ହେବ। ଏହା ଆପଣଙ୍କର ଜୀବନ ଉପରେ କ'ଣ ସବୁ ପ୍ରଭାବ ପକାଇବ ଏବଂ ଆପଣଙ୍କର ଜୀବନରେ କେଉଁ 10 ଗୋଟି ବଡ଼ ଘଟଣାମାନ ଘଟିବାକୁ ଯାଉଅଛି, ଆସନ୍ତୁ ଜାଣିବା। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷ 2025 କେତେ ପ୍ରକାରର ମୌକା ନେଇକରି ଆସୁଅଛି। ବର୍ଷ 2025ରେ ଦେବଗୁରୁ ବୃହସ୍ପତି ଏବଂ ଶନିଦେବଙ୍କର ଗୋଚରରେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅପାର ସଫଳତା ମିଳିବା ପାଇଁ ଯାଉଅଛି। ଖାସ୍ କରି ମଇ 2025ରେ ଦେବଗୁରୁ ବୃହସ୍ପତିଙ୍କର ଗୋଚର ହେବା ପରେ ଆପଣଙ୍କର ଭାଗ୍ୟ ଚମକିବାକୁ ଲାଗିବ। ଜାନୁଆରୀ 2025ରୁ ନେଇକରି ମାର୍ଚ୍ଚ 2025 ମଧ୍ୟରେ ଆପଣ ଯେଉଁ ବି କାର୍ଯ୍ୟରେ ବହୁତ ଅଧିକ ଚେଷ୍ଟା ଜାରି ରଖିଥିଲେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିପାରେ। ବଡ଼ ଗ୍ରହମାନଙ୍କର ଗୋଚର ଆପଣଙ୍କୁ ବହୁତ ଅଧିକ ଫାଇଦା ଦେବ। ଆପଣ ଏହି ବର୍ଷ କୌଣସି ଗାଡ଼ି ମୋଟର, ପ୍ରପର୍ଟି କିମ୍ବା ଘର ତିଆରି କରିବାରେ ସକ୍ଷମ ହୋଇପାରନ୍ତି। ଜ୍ୟୋତିଷ ମତରେ କୁମ୍ଭ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ। ବନ୍ଧୁଗଣ, ଶନିଦେବଙ୍କୁ ନ୍ୟାୟର ଦେବତା ମାନାଯାଇଥାଏ ଏବଂ ଶନିଦେବ ସମସ୍ତ ବ୍ୟକ୍ତିଙ୍କୁ କର୍ମ ଅନୁଯାୟୀ ଫଳ ପ୍ରଦାନ କରିଥାନ୍ତି। କୁମ୍ଭ ରାଶିର ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଗବାନ ଶିବ ଏବଂ ପ୍ରଭୁ ହନୁମାନ ଇଷ୍ଟ ଦେବତା ବୋଲି ମାନାଯାଇଥାଏ। ଯଦି ଆପଣ ଏହି ନୂତନ ବର୍ଷ 2025କୁ ଅଧିକ ଖାସ୍ କରିବାକୁ ଚାହୁଁଛନ୍ତି, ଅଧିକ ଶୁଭଫଳ ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ସମସ୍ତ କଷ୍ଟରୁ ମୁକ୍ତି ପାଇବା ପାଇଁ ଯଦି ଆପଣ ଚାହୁଁଥାନ୍ତି, ତ ଭଗବାନ ଶନିଦେବ, ଭଗବାନ ଶଙ୍କର ଏବଂ ଭଗବାନ ହନୁମାନଙ୍କର ପୂଜା ଆରାଧନା ନିଶ୍ଚୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଶନିଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ବନ୍ଧୁଗଣ, ଏହି ନୂଆବର୍ଷ 2025ରେ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭଫଳ ପ୍ରାପ୍ତି ହେବ। ତେବେ ଆସନ୍ତୁ ଜାଣିବା ଏହି 2025ରେ କେଉଁ 10 ଗୋଟି ବଡ଼ ଘଟଣାମାନ ଆପଣଙ୍କର ଜୀବନରେ ଘଟିବାକୁ ଯାଉଅଛି, ଯାହା ଆପଣଙ୍କର ଜୀବନରେ ହେଇକି ହିଁ ରହିବ। ଏହା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ନମ୍ବର 1, କୁମ୍ଭ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣମାନଙ୍କ ପାଇଁ ଆର୍ଥିକ ଲାଭ ନେଇକରି ଆସିବ। ବର୍ଷ 2025ର ଆରମ୍ଭରୁ ହିଁ ଆପଣଙ୍କ ପାଇଁ ବହୁତ ହିଁ ଅଧିକ ସୁନ୍ଦର ସମୟ ରହିବ। ଏହି ସମୟ ଅବଧିରେ ଭାଗ୍ୟ ଆପଣଙ୍କର ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣଙ୍କୁ ସମସ୍ତ କ୍ଷେତ୍ରରୁ ଲାଭ ମିଳିପାରେ। ଚାରିଦିଗରୁ ଆପଣଙ୍କୁ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଆପଣ ଆପଣଙ୍କର ବ୍ୟାପାର ବାଣିଜ୍ୟରେ ମନ ମୁତାବକ ପରିଣାମ ମଧ୍ୟ ପାଇପାରିବେ। ପରିଶ୍ରମ କରିବା ଦ୍ୱାରା କାର୍ଯ୍ୟର ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଏହି ବର୍ଷ ଆପଣ ଆପଣଙ୍କର କୌଣସି ଗୋଟିଏ ମିତ୍ରଙ୍କ ସହିତ ମିଶି ନୂଆ ବେପାର ବାଣିଜ୍ୟର ଆରମ୍ଭ କରିପାରନ୍ତି। ଏହି ସମୟରେ ଆପଣଙ୍କର ଡେଲି ଇନକମ୍ର ବୃଦ୍ଧି ହୋଇପାରେ, ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ୍ ହୋଇପାରେ, ବ୍ୟାଙ୍କ ବାଲାନ୍ସ ବଢ଼ିପାରେ। ନମ୍ବର 2, ଆପଣଙ୍କର ଚାକିରି ଏବଂ ପଇସା କ୍ଷେତ୍ରରେ ଏହି ନୂତନ ବର୍ଷ 2025 ଅତ୍ୟନ୍ତ ହିଁ ଶୁଭ ରହିବ। ଆପଣଙ୍କର ଆମଦାନୀରେ ଉନ୍ନତି ହେବ। ବେପାରୀମାନଙ୍କ ପାଇଁ ଏହି ବର୍ଷଟି ବହୁତ ହିଁ ଭଲ ରହିବ। ଆପଣଙ୍କର ବେପାରକୁ ବଢ଼ାଇବା ପାଇଁ ଆପଣଙ୍କୁ କେତେ ପ୍ରକାରର ଅବସର ମଧ୍ୟ ପ୍ରାପ୍ତି ହେବ। ସମସ୍ତ କାର୍ଯ୍ୟରେ ଆପଣଙ୍କର ପିତା କିମ୍ବା ଆପଣଙ୍କର ଉପର ଅଫିସର କିମ୍ବା ଆପଣଙ୍କର କୌଣସି ବି ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କିମ୍ବା ସପୋର୍ଟ କରିପାରନ୍ତି।
ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ଭରି ରହିବ। ଆପଣ ପ୍ରତ୍ୟେକଟି କାର୍ଯ୍ୟକୁ ଶୀଘ୍ର ଶେଷ କରିବା ପାଇଁ ଲାଗି ରହିବେ। ଆପଣଙ୍କ ଦ୍ୱାରା ଅନ୍ୟ ଲୋକମାନଙ୍କୁ ବି ଆର୍ଥିକ ଲାଭ ମିଳିପାରେ। ନମ୍ବର 3, କୁମ୍ଭ ରାଶିର ମହିଳାମାନେ ବର୍ଷ 2025ରେ ଗୋଟିଏ ଥର ଆପଣ ଯେଉଁ କଥାଟିକୁ କହିଦେଇଥାନ୍ତି, ତ ସେହି କାମକୁ ଆପଣ କରିକି ଦେଖେଇବା ପାଇଁ ବି ବିଶ୍ୱାସ ରଖିଥାନ୍ତି। ହୋଟେଲ, ଫୁଡ ସେଣ୍ଟର କିମ୍ବା କସ୍ମେଟିକ୍ ଦୋକାନରେ ଆପଣ ବହୁତ ଅଧିକ ଭଲ ପ୍ରଦର୍ଶନ କରିପାରିବେ। ଏହି ବର୍ଷ ଆପଣଙ୍କର ଆୟର ସ୍ରୋତ ବଢ଼ିବ ଆଉ ଆପଣଙ୍କୁ ଆଉ କାହା ଉପରେ ନିର୍ଭର କରିବାକୁ ଆବଶ୍ୟକ ପଡ଼ିବ ନାହିଁ। ବର୍ଷର ମଧ୍ୟଭାଗରେ କିଛି ନୂଆ ଚ୍ୟାଲେଞ୍ଜ ନେଇକରି ଆସିପାରେ। କାହାରିକୁ ଭରସା କରିବା ଭଲ, କିନ୍ତୁ କାହାରିକୁ ଅନ୍ଧ ଭଳି ଆଖି ବନ୍ଦ କରି ଭରସା କରିବା ଆପଣଙ୍କ ପାଇଁ କ୍ଷତିକାରକ ହୋଇପାରେ। ନମ୍ବର 4, ବର୍ଷ 2025ରେ ଆପଣଙ୍କର ଖର୍ଚ୍ଚରେ ବୃଦ୍ଧି ପାଇବ, କିନ୍ତୁ ଆପଣ ନିୟମିତ ରୂପରେ ଧନ ଉପାର୍ଜନ କରିପାରିବେ। ଆପଣ ଆପଣଙ୍କର ଜୀବନସାଥୀଙ୍କର ସହଯୋଗରେ ଭଲ ଧନ କମାଇ ପାରିବେ। ଆପଣ ଆପଣଙ୍କର ଜୀବନରେ ସମୟକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଅଧିକ ଲୋଭ କରିବା ଠାରୁ ବଞ୍ଚିତ ରୁହନ୍ତୁ। ବର୍ଷ 2025ର ଆରମ୍ଭ ଆପଣଙ୍କ ପାଇଁ ବହୁତ ହିଁ ସୁନ୍ଦର ରହିବ। ଖାସ୍ କରି ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ହିଁ ଭଲ ରହିବ। ଏହି ନୂତନ ବର୍ଷରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପୂର୍ବ ବର୍ଷ ଅପେକ୍ଷା ଏହି ବର୍ଷ ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟର ଲାଭ ମିଳିବ। ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ଘର ପରିବାରରେ ଜିନିଷ ଗୁଡ଼ିକ ଭଲ ହେବ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପଜିଟିଭ ପ୍ରଭାବ ଦେଖିବାକୁ ମିଳିବ। ଏହି ନୂତନ ବର୍ଷ 2025ରେ ଆପଣ ସମସ୍ତ କାର୍ଯ୍ୟକୁ ବହୁତ ହିଁ ଉତ୍ସାହରେ କରିପାରିବେ। ସ୍ୱାସ୍ଥ୍ୟ ପାଇଁ ଏହି ବର୍ଷଟି ବହୁତ ହିଁ ଅଧିକ ଉତ୍ତମ ରହିବ। ଆପଣ ସମସ୍ତ ପରିସ୍ଥିତିର ସାମ୍ନା ପଜିଟିଭ ଭାବରେ କରିବେ। ନମ୍ବର 6, ଯେଉଁ ଲୋକମାନଙ୍କର ଶରୀରରେ ମୋଟାପଣ ଅଛି, ତ ସେମାନେ ଅନିଦ୍ରାକୁ ଯୋଡ଼ି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରନ୍ତି। ବର୍ଷ 2025ର ମଧ୍ୟଭାଗରେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କିଛି କମଜୋର ଅନୁଭବ କରିବେ। ଆପଣଙ୍କର ପାଦରେ କଷ୍ଟ, ଗୋଇଠିରେ କଷ୍ଟ କିମ୍ବା କାନ୍ଧରେ କଷ୍ଟ ଆଦି ସମସ୍ୟା ଦେଖାଦେଇପାରେ। ଯେଉଁ ଲୋକମାନଙ୍କୁ ମଧୁମେହ ସମ୍ବନ୍ଧିତ ସମସ୍ୟା ରହିଅଛି, ତ ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। ଏଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। ସମୟ ଅନୁସାରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହୋଇଯିବ। ଆପଣ ଏହି ସମୟରେ ବାହାର ଖାଦ୍ୟପେୟ ଖାଇବା ଠାରୁ ବଞ୍ଚିତ ରୁହନ୍ତୁ, ନହେଲେ ମୋଟାପଣ ବଢ଼ିଯାଇପାରେ। ଆଳସ୍ୟକୁ ତ୍ୟାଗ କରି ପରିଶ୍ରମ କରିବାକୁ ଚେଷ୍ଟା କରନ୍ତୁ। ଯୋଗ, ବ୍ୟାୟାମ ଏବଂ ପ୍ରାଣାୟାମ ଆଦି କରନ୍ତୁ। ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ନମ୍ବର 7, କୁମ୍ଭ ରାଶିର ବାର୍ଷିକ ରାଶିଫଳ 2025 ଅନୁସାରେ ଏହି ବର୍ଷ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ ଗୁଡ଼ିଏ ଅବସର ପ୍ରାପ୍ତି ହୋଇପାରେ। କୁମ୍ଭ ରାଶିର ଛାତ୍ରଛାତ୍ରୀମାନେ ପୂର୍ବ ବର୍ଷ ଅପେକ୍ଷା ଏହି ବର୍ଷରେ ବହୁତ ଅଧିକ ସଫଳତା ପ୍ରାପ୍ତି କରିବେ। ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିନ୍ତ ଭାବରେ ଉତ୍ତୀର୍ଣ୍ଣ କରିବେ। ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର କ୍ୟାରିୟର ଭାବକୁ ହେବା ଦ୍ୱାରା ଚାକିରି ମିଳିବାର ଯଥେଷ୍ଟ ସମ୍ଭାବନା ବନୁଅଛି। ଆପଣଙ୍କୁ ଗୋଟିଏ ଭଲ କମ୍ପାନୀରେ ବା MNC କମ୍ପାନୀରେ କାମ କରିବାର ମୌକା ମିଳିବ। ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷ ଆପଣଙ୍କର ପରିଶ୍ରମ ଅନୁସାରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ମଇ ମାସ 2025 ଏହି ପାଖାପାଖି ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଅଛି। ନମ୍ବର 8, ମଇ 2025 ପରେ ରାହୁ ଆପଣଙ୍କର ପ୍ରଥମ ଭାବରେ ଏବଂ କେତୁ ଆପଣଙ୍କର ସପ୍ତମ ଭାବରେ ଗୋଚର କରିବେ, ଯାହା ଆଗକୁ ଯାଇ ଆପଣଙ୍କର ସମ୍ପର୍କରେ କିଛି କଷ୍ଟର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ତାଳମେଳ ଠିକ୍ ରଖନ୍ତୁ। ଏହି ବର୍ଷ ଆପଣ କୌଣସି ବି ବାହାର ଲୋକଙ୍କୁ ଆପଣଙ୍କର ସମ୍ପର୍କ ଭିତରେ ଆସିବାକୁ ଦିଅନ୍ତୁ ନାହିଁ, ନହେଲେ ସମସ୍ୟାରେ ପଡ଼ିପାରନ୍ତି। ଏହି ବର୍ଷରେ ଆପଣଙ୍କର ମାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ହିଁ ଭଲ ରହିବ। ପିତାଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ ଆସିବ, ସୁଧାର ଆସିବ। ପିତାଙ୍କ ସହିତ ଆପଣଙ୍କର ସମ୍ପର୍କ ବହୁତ ଭଲ ରହିବ। ଏହି ବର୍ଷରେ ଆପଣ କୌଣସି ଗୁପ୍ତ ଜ୍ଞାନର ଅଧ୍ୟୟନ କରିପାରନ୍ତି। ରିସର୍ଚ୍ଚ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ବିଦେଶ ଯାତ୍ରାର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବିଦେଶରେ ରହି କାମ କାର୍ଯ୍ୟ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଇମ୍ପୋର୍ଟ ଏକ୍ସପୋର୍ଟ କାମରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କୌଣସି MNC କମ୍ପାନୀରେ ଜବ୍ ଅଫର୍ ଆସିପାରେ।
ସେଥିପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ନମ୍ବର 9, ଏହି ନୂଆ ବର୍ଷଟି ଆପଣଙ୍କର ଦାମ୍ପତ୍ୟ ଜୀବନ ପାଇଁ ସବୁଠାରୁ ଅଧିକ ଭଲ ରହିବ। ଆପଣଙ୍କର ଗୃହ ପରିବାରରେ କୌଣସି ନୂଆ ସଦସ୍ୟ ଆସିପାରନ୍ତି। ଯେଉଁ ବ୍ୟକ୍ତିବିଶେଷମାନେ ସନ୍ତାନର କାମନା ରଖିଥିଲେ, ସନ୍ତାନ ହେଉନଥିଲା, ଏହି ବର୍ଷ ନିଶ୍ଚିନ୍ତ ଭାବରେ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ଖାସ୍ କରି ମଇ 2025 ପରେ ଆପଣଙ୍କୁ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି ହୋଇପାରେ। ମଇ 2025 ପରେ ପ୍ରେମ ଜୀବନରେ ମଧ୍ୟ ଶୁଭ ସମୟର ଆରମ୍ଭ ହୋଇଯିବ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ। ପାରିବାରିକ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନଙ୍କର ବିବାହ ହୋଇପାରୁନଥିଲା, ବିବାହ ବୟସ ହୋଇଯାଇଥିଲେ, ଏହି ବର୍ଷ ନିଶ୍ଚିନ୍ତ ଭାବରେ ବିବାହ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଆପଣଙ୍କର ଗୃହକୁ ବିବାହ ପ୍ରସ୍ତାବମାନ ଆସିପାରେ। ଯେଉଁ ବ୍ୟକ୍ତିବିଶେଷମାନେ ସିଙ୍ଗିଲ ଅଛନ୍ତି, ଏକୁଟିଆ ଅଛନ୍ତି, ତ ସେମାନଙ୍କୁ ଏହି ବର୍ଷରେ ନୂତନ ପାର୍ଟନର ମଧ୍ୟ ମିଳିପାରନ୍ତି। କାହା ସହିତ ଆପଣଙ୍କର ପ୍ରେମ ସମ୍ପର୍କ ହୋଇପାରେ। ନମ୍ବର 10, ଆପଣଙ୍କର ଜୀବନରେ କୌଣସି ବି ମହତ୍ତ୍ୱପୂର୍ଣ୍ଣ ସମୟରେ ଯେଉଁଠାରେ ଆପଣଙ୍କୁ ଗୋଟିଏ କଠିନ ନିର୍ଣ୍ଣୟ ନେବାର ଆବଶ୍ୟକତା ରହିଛି, ଆପଣଙ୍କ ପାଖାପାଖି ଲୋକଙ୍କ ସହିତ କିମ୍ବା ବୟୋଜ୍ୟେଷ୍ଠ ଲୋକଙ୍କ ସହିତ ଫାଷ୍ଟ କଥାବାର୍ତ୍ତା ହୁଅନ୍ତୁ ଏବଂ ତାପରେ ଯାଇ ସେହି କଠିନ ନିର୍ଣ୍ଣୟକୁ ନିଅନ୍ତୁ। ସଫଳତା ଅବଶ୍ୟ ପ୍ରାପ୍ତି ହେବ। ଏହି ବର୍ଷରେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଏବଂ ଟ୍ରେଡିଂ କରୁଥିବା ଲୋକମାନଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଅନଲାଇନ୍ କ୍ଷେତ୍ରରେ ଏବଂ ଡିଜିଟାଲ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକ ସଫଳତା ପ୍ରାପ୍ତି ହେବ। ଭାଗ୍ୟ ବଳରେ ଆପଣ ଏହି ବର୍ଷରେ କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିପାରନ୍ତି କିମ୍ବା କୌଣସି ବଡ଼ କାର୍ଯ୍ୟର ଆରମ୍ଭ ମଧ୍ୟ କରିପାରନ୍ତି। ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ଆପଣଙ୍କର ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ତେବେ ବନ୍ଧୁଗଣ, ଏହା ଥିଲା ସେହି 10 ଗୋଟି ବଡ଼ ଭବିଷ୍ୟବାଣୀ, ଯାହା ଆପଣଙ୍କର ଜୀବନରେ ଏହି ନୂତନ ବର୍ଷ 2025ରେ ଘଟିକି ହିଁ ରହିବ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଏବଂ ସମସ୍ତ ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ପ୍ରଭୁ ହନୁମାନଙ୍କର ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ଶନିବାର ଦିନ ଶନିଙ୍କ ମନ୍ଦିରକୁ ଯାଇ ସୋରିଷ ତେଲର ଦୀପଟିଏ ଅବଶ୍ୟ ଜଳାନ୍ତୁ ଏବଂ ପ୍ରତ୍ୟେକ ଦିନ କୁଆ ଏବଂ ପାରାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଶୁଭଫଳ ପ୍ରାପ୍ତି ହେବ। ଧନ୍ୟବାଦ।